25ରେ ଲଘୁଚାପ, ବଢ଼ିବ ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିଛି। ଆଜି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଗଞ୍ଜାମ, ରାୟଗଡ଼ା, ଗଜପତି, ମାଲକାନଗିରି ଓ କୋରାପୁଟର କିଛି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ଆଗାମୀ 3ରୁ 4 ଦିନ ଓଡ଼ିଶାରେ ବିଭିନ୍ନ ଜିଲ୍ଲାମାନଙ୍କରେ ଭାରୀ ବର୍ଷା ସମ୍ଭାବନା ରହିଛି। 25, 26 ବେଳକୁ ଏକ ଲଘୁଚାପ ପ୍ରଭାବରେ ବର୍ଷାର ପ୍ରଭାବ ଆହୁରି ବଢ଼ିବା ଆଶଙ୍କା ରହିଛି। 25ରୁ 26 ତାରିଖ ମଧ୍ୟରେ ସମୁଦ୍ର ମଧ୍ୟକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ବିଭିନ୍ନ ଅତି ପ୍ରବଳ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଅପର ଏୟାର ସର୍କୁଲେସନ ରହିଛି, ଯେଉଁଟାକି ଆମର ସେଣ୍ଟ୍ରାଲ ପାର୍ଟ ଅଫ୍ ସାଉଥ ୟୁପିରେ ଅଛି, ଯାହାଠୁ କି ଗୋଟେ ଟ୍ରଫ୍ ଏକ୍ସଟେଣ୍ଡ କରୁଛି, ଗୋଟେ ଟ୍ରଫ୍ ରନ୍ କରୁଛି। ସେଇ ସର୍କୁଲେସନରୁ ନେଇକି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ନର୍ଥ ଇଷ୍ଟ ଏମ୍ପି ହେଇକି ଆସୁଛି। ସେ ଟ୍ରଫ୍ଟି ଝାଡ଼ଖଣ୍ଡ ଆଉ ନର୍ଥ ଓଡ଼ିଶା ହେଇକି ଯାଉଛି। ସେଟା ହେଉଛି 1.5 kilometre above mean sea level, ଯାହାଫଳରେ କି ଆମକୁ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଗୋଟେ ଅପର ଏୟାର ସାଇକ୍ଲୋନିକ୍ ସର୍କୁଲେସନ୍ ଆମର west central adjoining north west Bay of ବେଙ୍ଗଲରେ off north Odisha coast and Andhra Pradesh coast ରହିଛି, 5.8ରୁ 7.6 kilometre above mean sea ଲେଭେଲରେ। ଏଇ ଦୁଇଟି ସିଷ୍ଟମ କାରଣରେ ଓଡ଼ିଶା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 27 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବ। ଆଉ 26, 27, 28 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। କିନ୍ତୁ 29 ତାରିଖ ଠାରୁ ହେଭି ରେନଫଲ୍ ହେବାର ବିଶେଷ ସମ୍ଭାବନା ନାହିଁ।